ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଟିର ଟ୍ରେଲର। ଟ୍ରେଲର ରିଲିଜ୍ ଅବସରରେ ଓଲିଉଡ୍ ଜଗତର ଜଣାଶୁଣା ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଏବଂ ସିନେ ସମୀକ୍ଷକ ଯୋଗ ଦେଇଥିଲେ। ଟ୍ରେଲର ଲୋକାର୍ପଣ ଉତ୍ସବରେ କିନ୍ନର ମେଘନା ସାହୁ, ମୀରା ପରିଡ଼ା, ଅଭିନେତା ଦେବାଶିଷ ସାହୁ, ରଣବୀର କଲସି ବି ଯୋଗ ଦେଇଥିଲେ। ଆସନ୍ତା 25 ତାରିଖରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ। କିନ୍ନରଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଫିଲ୍ମ ଟିକୁ UA certificate ମିଳିବା ପରେ ପ୍ରଯୋଜନା ସଂସ୍ଥା ଏବଂ ଦର୍ଶକ ବେଶ୍ ଖୁସି। ପାନୋରାମା ମ୍ୟୁଜିକ୍ ଏବଂ ଷ୍ଟୁଡିଓ ଟି ସହିତ ମିଳିତ ପ୍ରଚାର ପ୍ରସାର କରୁଛନ୍ତି। ପୂର୍ବରୁ ପ୍ରଯୋଜନା ସଂସ୍ଥାକୁ ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଶଂସା କରାଯାଇଛି। ବିଜେଡି ନେତା ଅରୂପ ପଟ୍ଟନାୟକ ଟ୍ରେଲର ଦେଖି ଭାବବିହ୍ୱଳ ହେବା ସହିତ ଏହି ଫିଲ୍ମକୁ ନିହାତି ଦେଖିବା ଦରକାର ବୋଲି କହିଛନ୍ତି। ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଫିଲ୍ମଟି ସମସ୍ତଙ୍କର ମନକୁ ଛୁଇଁବ ବୋଲି କହିଛନ୍ତି।
ମୁଁ ଏଥର ଏଇଠି ରହିବି, ତମ ମାନଙ୍କ ସାଙ୍ଗରେ କିନ୍ନର ହେଇକି।
ତାହେଲେ ତୁ ଭିକ ମାଗିବୁ?
ସେନ୍ସିଟିଭ୍ ଟପିକ୍ ଉପରେ ପିକ୍ଚରଟା ହେଇଛି। ସେଟା ଆକ୍ଚୁଆଲି କେମିତି ଆସିବ ନ ଆସିବ, ତା'ର ଟେକ୍ନିକାଲି କେଉଁ ଲେଭେଲ୍ ସେଟା ଅଛି କି ନାହିଁ, ସେଟା ଜଣାପଡ଼ିବ ପୁରା ପିକ୍ଚର ଦେଖିଲା ପରେ। କିନ୍ତୁ ମ୍ୟାସେଜଟା, ଯେଉଁ ମ୍ୟାସେଜଟା ସେମାନେ ଦେଉଛନ୍ତି, ସେଟା ବହୁତ ଟାଇମଲି ଆଉ ବହୁତ ରେଲିଭେଣ୍ଟ। କାରଣ ଏ ଯେଉଁ ଥର୍ଡ଼ ଜେଣ୍ଡର ବିଷୟରେ ଲୋକଙ୍କର ଅଲଗା ଅଲଗା ପରସେପସନ୍ ଅଛି, ଅଲଗା ଅଲଗା ବାୟସ୍ ଅଛି। ମୋତେ ଲାଗୁଛି ଡିଟେଲିଂ କେମିତି ହେଇଛି, କ'ଣ ହେଇଛି, ଏ ପିକ୍ଚର ଦେଖିଲା ପରେ ସେ ଯାହା କହିଲେ, ଟ୍ରେଲର ଭିତରେ ଯାହା ଜଣାପଡ଼ିଲା, ଏମାନେ ରାଇଟ୍ ଫ୍ରମ୍ ବିଗିନିଂ ଗୋଟେ ବାୟୋପିକ୍ ଭଳିଆ ଜଣଙ୍କ ଉପରେ କରିଛନ୍ତି। ଦେଖିଲା ପରେ ମୁଁ ଆଗ କଥା କହିପାରିବି।
ଏ ମୁଭିକୁ ଗୋଟେ ହିଟ୍ କରିବା ବା କମର୍ସିଆଲ ପର୍ପଜ୍ରେ ଗୋଟେ ବହୁତ ଗୁଡ଼ିଏ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ I don't want, but ମୁଁ ଚାହିଁବି କି ଯେ ଘରେ ଘରେ ଲୋକଙ୍କ ପାଖରେ ଏ ଷ୍ଟୋରି ପହଞ୍ଚୁ, ପରିବାରରେ ଲୋକ ଜାଣନ୍ତୁ କି ଯଦି ତାଙ୍କ ଘରେ କାଲି ଏଭଳି ଯଦି ସନ୍ତାନଟେ ହେଉଛି, ତାହେଲେ ତା ସାଙ୍ଗେ କେମିତି ଟ୍ରିଟ୍ କରିବା ଦରକାର। ମୁଁ ଅନୁରୋଧ କରିବି ପ୍ରତ୍ୟେକ ଘରୁ ବାପା ମା, କାରଣ ଆମେ ବି ଆପଣମାନଙ୍କର ସନ୍ତାନ, କାହାର ନା କାହାର ଭଉଣୀ ବା କାହାର ନା କାହାର ଭାଇ ହିସାବରେ ଜନ୍ମ ହୋଇଥିଲୁ। ତ ଆମମାନଙ୍କୁ ଏତେ ଘୃଣା କାହିଁକି? ଆଟଲିଷ୍ଟ ଆସନ୍ତୁ ଏବଂ ଏ ମୁଭିକୁ ପ୍ରଚାର ପ୍ରସାର କରନ୍ତୁ, ସୋ that କି ଲୋକ ସେନ୍ସିଟାଇଜ୍ ହେଇପାରିବେ।
ଫିଲ୍ମ ମେକିଂଟା ଟୋଟାଲ 1.5ରୁ 2 ବର୍ଷ ଲାଗିଲା। ଦିଲ୍ଲୀରେ ବି ଆମେ ସୁଟିଂ କରୁଛୁ, ଓଡ଼ିଶାରେ ବି ସୁଟିଂ କରୁଛୁ। ଓଡ଼ିଶାର ଜିନିଷଟାକୁ କେମିତି ଗ୍ଲୋବାଲି ଆଉ ନ୍ୟାସନାଲି ପହଞ୍ଚାଇବା ଲାଗି ବହୁତ ଚେଷ୍ଟା କରୁଛୁ ଆମେ। ଏଇଟା ଦୁଇଟା ଓରିଜିନାଲ ଭାଷାରେ ଆମେ କରୁଛୁ, ଗୋଟେ ହିନ୍ଦୀ ଆଉ ଗୋଟେ ଓଡ଼ିଆ। ତ ଓଡ଼ିଆ ଭାଷା ଆମେ ପ୍ରଥମେ ରିଲିଜ୍ କରୁଛୁ। କାହିଁକି ଆମେ ଓଡ଼ିଆ ଭାଷାରେ ରିଲିଜ୍ କରୁଛୁ କି ଆମେ ଓଡ଼ିଆ ଫିଲ୍ମ, ଓଡ଼ିଆ ମାଟିର ଫିଲ୍ମ ଯେଉଁଟା ଏତେ ନାଁ କରିସାରିଲାଣି, ତ ମୁଁ ଚାହୁଁଛି କି ଆଗେ ଓଡ଼ିଆ ଫିଲ୍ମଟା ରିଲିଜ୍ କରିବା 25 ତାରିଖରେ, ତାପରେ ଆମେ ହିନ୍ଦୀ ଫିଲ୍ମଟା ରିଲିଜ୍ କରିବା।